ମୋକିମ ବାବୁଙ୍କ ଝିଅ ବା ମୋକିମ ବାବୁଙ୍କ ଘରେ ଗୋଟେ ଭୋଟ ଅଛି, କଂଗ୍ରେସ ସହିତ ମୋକିମ ବାବୁ ନାହାନ୍ତି। ତେବେ ଭୋଟ କୁଆଡ଼େ ଯିବ ସୋଫିଆ ଫିରଦୋସଙ୍କର? ଇଏ ସ୍ୱାଭାବିକ ଭାବରେ ସମସ୍ତଙ୍କ ମନରେ ପ୍ରଶ୍ନ। ଏଇଭଳି ଆହୁରି ବହୁତ ହିସାବ ଅଛି। ଏ ହିସାବ ଦେଖାଯାଉଛି ବୋଲି ଆମେ କହିଲୁ। ଯେଉଁ ହିସାବ ଦେଖାଯାଉ ନାହିଁ, ସେମାନଙ୍କର ବିଶ୍ୱସନୀୟତାକୁ ନଷ୍ଟ ନ କରିବା ପାଇଁ ସତ୍ୟପାଠରେ ତାଙ୍କ ନାଁ ଆମେ ନେଉନାହୁଁ। କିନ୍ତୁ ନବୀନ ବାବୁ ଖେଳିଛନ୍ତି ଭଲ ଗୋଟି, କିନ୍ତୁ ଏବେ ଯେଉଁ ମଇଦାନରେ ଖେଳୁଛନ୍ତି ସେ ମଇଦାନର ପ୍ଲେୟାର ବଦଳିଗଲେଣି। ନବୀନ ବାବୁ ଯେଉଁ ପ୍ରାକ୍ଟିସ୍ 30 ବର୍ଷ ତଳେ, 20 ବର୍ଷ ତଳେ ଖେଳିଥିଲେ, ଏବେ ସେଇ ଫର୍ମୁଲାରେ ଖେଳ ହେବ ନା ନୂଆ ଫର୍ମୁଲାରେ ବିରୋଧୀ ଖେଳିବେ ଆଉ ନବୀନ ବାବୁଙ୍କୁ ଚିତ କରିବେ? ଏସବୁ କିଛି ଡିପେଣ୍ଡ କରୁଛି ଯେ ଭାରତୀୟ ଜନତା ପାର୍ଟି କାହାକୁ ଟିକେଟ୍ ଦେଉଛି ବା କାହା ନାଁ ଘୋଷଣା କରୁଛି, ଆଉ ନବୀନ ବାବୁ ବାସ୍ତବରେ 48 ଜଣଙ୍କୁ ପାଖରେ ରଖିପାରୁଛନ୍ତି ନା ନାହିଁ।